ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Chorapagli Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଏବେ ତ ଆମର ଗାଧୁଆ ସରିଯାଇଛି, ଚାଲନ୍ତୁ ଯିବା ଖାଇବାକୁ। ତ ଫ୍ରେଣ୍ଡ, ଏବେ ତ ଗାଧୁଆ ସରିଯାଇଛି, ଯାଉଛୁ କ୍ୟାଣ୍ଟିନ୍ରେ ଖାଇବାକୁ। ଚାଲନ୍ତୁ ଖାଇଦେଇ ଆସିବା। ଖାଇଦେଇ ଆସି ଆଜି ଆଉ ଗୋଟେ ନୂଆ ସାଇଟ୍ ଯିବା। ଏ ସାଇଟ୍ ମାଲ ଆଜି ଆସିନି, କାମ କିଛି ହେଲାନି। ଆଉ ଗୋଟେ ନୂଆ ସାଇଟ୍କି ଯିବା ନା କ'ଣ କାମ ଦେଖିବାକୁ। ଆଉ ଖାଇଦେଇକି ଆସିକି ଟିକେ ରେଷ୍ଟ ନେଇକି ତାପରେ ଯିବା ନୂଆ ସାଇଟ୍କି କାମ ଦେଖିବାକୁ। ଆଉ ଚାଲନ୍ତୁ। ମାଲ କେତେବେଳେ ଆସି ପହଞ୍ଚିବ?
ମାଲ କାଲି।
ମାଲ କାଲି ଆସିକି ପହଞ୍ଚିବ। କାଲି ପର୍ଯ୍ୟନ୍ତ ରେଷ୍ଟ ଆଉ ନା କ'ଣ?
କାଲି ବି ରେଷ୍ଟ, ପରଦିନ କାମ ଷ୍ଟାର୍ଟ ହେବ।
ଆଉ ପହରଦିନ ଯାଇକି କାମ ଷ୍ଟାର୍ଟ। ଆଉ ଯାଇକି ନୂଆ ସାଇଟ୍ଟା ଖାଲି ଦେଖିଦେଇ ଆସିନେ ସଇଲା, କାମ ଖତମ। ଆଉ ଏଇ ଯେଉଁ ସାଇଟ୍ ଫାଷ୍ଟ ଆସିଛୁ ଆଜି କାମ କରିବାକୁ, ସେଇ ସାଇଟ୍ କାମ କରିନେ, ତାପରେ ଯାଇକି ଭିଡ଼ିଓ ଦ୍ୱାରା ଦେଖିବୁ।
ଖାଇତେ ଯିବ।
କ'ଣ ରୋଷେଇ କିଛି?
ପାଳଙ୍ଗ ଶାଗ ତରକାରୀ। ଆମେ ଫେର ଭେଟ ହବା କେତେବେଳେ ଜାଣିଛ ନା? ଚା ସମୟରେ।
କୁଆ ଯାଉଛ କି ମଉସା? ହଁ, ରୁମ୍କୁ। ଆଉ କ୍ୟାଣ୍ଟିନ୍ରେ ଯେଉଁ ମଉସା ରୋଷେଇ କରନ୍ତି, ସେ ଯାଉଛନ୍ତି ରୁମ୍କୁ, ରୋଷେଇ ସରିଗଲାଣି। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଯେଉଁ ଆମ ନୂଆ କାମ ଯେଉଁ ସାଇଟ୍ଟା ଆସିଛି, ସେଇଠିକି ଯାଉଛୁ। ଆଉ ଅଟୋରେ ତ ବସି ସାରିଛୁ। ଆଉ 10-15 କେତେ 4-5 କିଲୋମିଟର ଦେଖାଉଛି, ଆଉ 10-15 ମିନିଟ୍ ଲାଗିବ। ଆଉ ଯାଇକି ସେଠି ଦେଖାଉଛି ଜାଗାଟା କେମିତି। ଗୋଟେ ହୋଟେଲରେ ରୟାଲ, କ'ଣ ଏଟା ହୋଟେଲ ରୟାଲ, ହୋଟେଲ ରୟାଲ କ'ଣ ଗୋଟେ ସେଟା। ଚାଲନ୍ତୁ ଯାଇକି ଦେଖନ୍ତୁ ସାଇଟ୍ଟା କେମିତି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ଆମ ନୂଆ ସାଇଟ୍ ଯେଉଁଠି କାମ ହେଇନି, ହୋଟେଲ ରୟାଲ ରିଟ୍ରେଟ୍। ଆଉ ଏଇଠି କାମ ହେବ। ଆଉ ସିପୁ ଆଗରେ ଆଗରେ ପଳେଇଲାଣି ଭିତରକୁ। ଚାଲନ୍ତୁ ଯିବା। ଅଟୋ ବାଲା ପେମେଣ୍ଟ କରିକି ଆସୁ ଆସୁ ସେ ପଳେଇଲାଣି। ଜାଗାଟା ମସ୍ତ ହେଇଛି ମୁଁ। ଓହୋ, ଏଇ ଆଗଟା କାମ ହେବ। ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ଏଇଟା କାମ କିଏ କରିଥିଲା, ଡ୍ୟାମେଜ୍ ହେଇଗଲାଣି, ଖରାପ ହେଇଗଲାଣି। ଏଇଟା କାମ ହେବ। ଆଉ ତ ଦେଖନ୍ତୁ, ହୋଟେଲ ପ୍ଲେସ୍ଟା ମସ୍ତ ହେଇଛି। ଏ ଉପରେ ଯେଉଁ କପଡ଼ା ଲାଗିଛି ସେଇଟା ଫେବ୍ରିକ୍ କାମ ହେବ। ମସ୍ତ ଲାଗୁଛି ବି ଜାଗାଟା ପୁରା। ବଢ଼ିଆ କରିଛନ୍ତି ପୁରା ଆଗଟାକୁ, ବ୍ୟାକଗ୍ରାଉଣ୍ଡଟାକୁ, ସରି, ଏଣ୍ଟ୍ରିଟାକୁ। ସେ ଚାଲୁଥିଲା ନା ଝୁଣ୍ଟି ପଡ଼ିଥାନ୍ତା। ଫ୍ରେଣ୍ଡ, ଏବେ ଆମର କଥା ହେଇଗଲେ ତ। ଆଉ ଏବେ ଆମେ ଲିଫ୍ଟରେ ଯିମୁ ଥାର୍ଡ଼ ଫ୍ଲୋରକୁ। ଆଉ ଥାର୍ଡ଼ ଫ୍ଲୋରରେ ଯାଇକି ତାଙ୍କ ସହିତ କଥା ହେବୁ। ମ୍ୟାନେଜର ନାହାନ୍ତି ନା? ମ୍ୟାନେଜର ନାହାନ୍ତି। ଆଉ ତାଙ୍କର କାହା ସହିତ କଥା ହେବା ପାଇଁ, ସୁପରଭାଇଜର ସହିତ କଥା ହେବା ପାଇଁ ପଠେଇଲେ ଥାର୍ଡ଼ ଫ୍ଲୋରକୁ। ଚାଲନ୍ତୁ, ଥାର୍ଡ଼ ଫ୍ଲୋରରେ ପହଞ୍ଚିକି ଦେଖିବା କ'ଣ କହୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର ଫାଟି ଯାଇଛି। ଏଇଟାଙ୍କର କାମ ହେବ। ସିପୁ ତା ଚଢ଼ିକି ଉପରେ ଦେଖୁଛି। ଏଇଟା ପୁରା ନୂଆ ଲାଗିବ ଆମର, ଫାଟି ଯାଇଛି। ତ ଏଇଠି ଦେଖନ୍ତୁ ରୟାଲ ହୋଟେଲର ଗାର୍ଡ଼େନ ଆଉ ତା ବାଉଣ୍ଡ୍ରି। ଜାଗାଟା ମସ୍ତ ଲାଗୁଛି ବି। ତ ବଢ଼ିଆ କରିଛନ୍ତି ହୋଟେଲଟା, ପାର୍କିଂ ପ୍ଲେସ୍ ଆଉ ବାହାର ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଫାର୍ଟି ପାଇଁ ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ଏଇଟା ତ ଦେଖିଲେ ଏଇଟା ହେଲା ଗୋଟେ କପଡ଼ା ଟାଇପ୍ର, ପୁରା କେମିକାଲରେ ତିଆରି। ଏଇଟା ଯେତେ ଖରାପ ହେଇନା ତଳେ ରହିନା ପୁରା ଥଣ୍ଡା ଲାଗେ। ଏଇଟା ତାଙ୍କର ଫାଟି ଯାଇଛି। ଏଇଟା ସେଇପଟ ସେଇ ସାଇଡ଼ଟା ପୁରା ବାଉଁଶ ବାନ୍ଧିଲେ ତାପରେ କପଡ଼ାଟା ଖୋଲା ହେବ, ଖୋଲା ହେଇକି ଫେର ଯିବ, ନୂଆ ହେଇକି ଆସିବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ।
ସେ ପଳେଇଲା କଣ?
ଗୋଟେ ଗଛକୁ କେମିତି ଡିଜାଇନ୍ କରାହେଇଛି କାଟିକି। ଆଉ କ'ଣ ମୟୂର ଭଳିଆ ତ ଜଣାପଡ଼ୁଛି। ଗଛଟା ବଢ଼ିଗଲାଣି ବୋଲି ପତ୍ରରା ଜଣାପଡ଼ୁନି ଆଉ ଏତେ ବି, କିନ୍ତୁ ମୟୂରଟେ ବୋଧେ। ବୋଧେ କ'ଣ ମୟୂରଟା ତ। ଆଉ ଦେଖନ୍ତୁ, ତା ମ୍ୟାନେଜର ଆସିବେ, ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ କହିଲେ। ଆଉ ସେଥିପାଇଁ ଆମେ ପଳାଇମୁ ଟିକେ ପଦାକୁ ବୁଲିକି ଦେଖିବା ପାଇଁ ତାଙ୍କ ଗାର୍ଡ଼େନ୍, ପାର୍କିଂ ଏରିଆ। ସେ ତ କ'ଣ ସେଠି ଯାଇଛି। ଆଉ ଯେଉଁ ଉପରେ ସାଇଡ଼୍ରେ ବନ୍ଧା ହେବ ବାଉଁଶ, ମ୍ୟାନେଜର କାହାକୁ କହିଥିଲେ, କହିଲେ ସେ ଆସିକି ଦେଖିଲେ। ଦେଖିକି ଆମକୁ କିଛି ନ କହିକି ଆମକୁ କହିଲେ ରୁହ ବୋଲି କହିଦେଇକି ସିଏ ତାଙ୍କ ଯାଇକି ଦେଖନ୍ତୁ ସେଠି। ଆଉ ଚାଲନ୍ତୁ ଯିବା। ଏଇଠି କ'ଣ ଗୋଟେ ହେଇଛି, ୱାଟର ପାଣି କ'ଣ ଅଛି, ବଢ଼ିଆ ତ ଦେଖାହେଉଛି। ଚାଲନ୍ତୁ ଯିବା ଟିକେ ଭିତରକୁ। ସୁଇମିଂ ପୁଲ୍ ବି, ସୁଇମିଂ ପୁଲ୍ ବି ଏଇଟା ବୋଧେ ସୁଇମିଂ ପୁଲ୍ ନା କ'ଣ ଜଣା ତ ପଡ଼ୁନି, ପାଖକୁ ଯାଇକି ଦେଖିବା। ହଁ, ସୁଇମିଂ ପୁଲ୍। ତ ଦେଖନ୍ତୁ, ସୁନ୍ଦର ହେଇଛି ସୁଇମିଂ ପୁଲ୍ଟା। ଆଉ ସେଠି ଭାଇ ତାଙ୍କର ଫୁଲ ଗଛରେ ପାଣି ଦେଉଛନ୍ତି। ତ ଭିତର ଡିଜାଇନଟା ଦେଖନ୍ତୁ, ମସ୍ତ ବି ଲାଗୁଛି। ଚାଲନ୍ତୁ ଯିବା ବାହାରକୁ। ସିପୁ ତାଙ୍କ ସହିତ କଥା ହେଇସାରିଲେଣି ନା କ'ଣ। ଆଉ ଫେରେ ଯିବା ଯେଉଁଠିକି ରୁମ୍ ପାଖକୁ। ରୁମ୍ ପାଖକୁ ନା କାଲି ତ ସେଠି କାମ ହେବ। ଦେଖିଲେ ତ ଏ ଫେବ୍ରିକ୍ କାମ ଆମର। ଆଉ ଏଠି ଦେଖ, ଏଠି କ'ଣ ତାର କଥା ହେଉଛି ସିପୁ।
କାହିଁକି କାଲି ତୁମକୁ ମୁଇଁ
କାଲି ଦେଖିଲେ ତ ସୁଇମିଂ ପୁଲ୍ ଆମର ସେଠି।
ତ ଆଜି ସାମାନ କାଲି ବାନ୍ଧିବେ।
ଆଉ ଚାଲନ୍ତୁ ଯିବା, କଥା ତ ହେଇସାରିଲେଣି।
ରଖିଲି, ଫୋନ୍ କରିଦେଇ ଭାଇ ହେଇଗଲା, ଆସ ଖୋଲିଦିଅ ବୋଲି।
ଆଜ୍ଞା।
ହେଲେ ଖୋଲିଦେଲା ପରେ ଫେର ବାଉଁଶ ନହେଲେ ମୁଁ ଖୋଲିବି। ଶୁଣନ୍ତୁ, ଏମିତି ଟ୍ରସ୍ ଯଦି ଯୁଡ଼େ ଏମିତି ଟ୍ରସ୍ ଦେଖ, ଏଇ ଟ୍ରସ୍ ଯେନ୍ ଅଛି ଯୁଡ଼େ ଏମିତି ଠିଆ କରିଦେଇତେ ହେଲା, ସେଇନୁ ସପୋର୍ଟ ଦେଇକି ବାଉଁଶ ବାନ୍ଧିଲେ ଅସୁବିଧା ହେବା? ତାହେଲେ ତୁମର କପଡ଼ା ଆଇବା ଯାକେ ମୁଁ ନାଇଁ ଖୋଲିତି ଆଉ, କିନ୍ତୁ ବାଉଁଶଟା ଏମିତି ଖୋଲିଦେଲେ ସେଟା ବାଧ୍ୟ ବାନ୍ଧିଲେ ଯାଇକି ଗାଡ଼ି ଢୁକେନି କଷ୍ଟମର ତ।
ବାଉଁଶ ମାନେ ତ ଆଉ ଗାଡ଼ି ପଶିବ।
ଛିଡ଼ା କରି କହୁଛନ୍ତି ବାନ୍ଧିବେ।
ଦୁଇଟା ମୁଁ ଏମିତି ଖଡ଼ା କରିଦେଲି, ଗୋଟେ ଆଡ଼ା ବାନ୍ଧି।
ତାକୁ ଖୋଲା ଖୋଲି ସିଷ୍ଟମ ନାହିଁ ନା?
ସେ
କୋଉ ସାଇଡ୍?
ସେପଟେ ଆଗେ ଖୋଲା ହବନି, ଆଗେ ଏପଟଟା ଖୋଲା ହବ।
ଓହୋ।
ମୁଁ ଏପଟା ଆଗେ ଖୋଲିଲେ ସେପଟାକୁ ମୁଁ କଣ୍ଟ୍ରୋଲ କରିପାରିବି, ନହେଲେ ମୁଁ କଣ୍ଟ୍ରୋଲ କରିପାରିବିନି ଏପଟା ଖୋଲିଦେଲେ ଆଗେ।
ସେପଟା ଖୋଲା ହବନି।
ହଁ ତ ନାଇଁ।
ସେପଟେ
ତୁମର ଯେମିତି, ହଁ, ଦୁଇ ହାତରେ ଖୋଲିବ ଯେ। ଠିକ୍ ଅଛି, ମୁଇଁ ଫୁଟା ଖଣ୍ଡେ ଛାଡ଼ିଦେବି ଆଉ।
ହଁ, ଫୁଟେ ଦେଢ଼ ଫୁଟ ଛାଡ଼ିଦେବେ।
ସେ କପଡ଼ାରୁ
ସେଠି ମଣିଷ ଛିଡ଼ା ହେଇପାରିବ। ତମେ ଆପଣ ସେଠି ବାଉଁଶ ତଳୁ ନିଅନ୍ତୁ କି ଇଏ ଛିଡ଼ା କରିଦିଅନ୍ତୁ ଦୁଇ ତିନି ଜାଗାରେ।
ତମେ ଗଳିକି ଜାନା ଉପରକୁ
ଇଏ ଦୁଇ ତିନି ଜାଗାରେ ପିଲର ଛିଡ଼ା କରିଦେବେ, ଇଏ ଆହୁରି ମଜବୁତ ହବ।
ଏଟା ଲୁହା ପିଲର 5 7 ଜଣ ଲେଖା ଚଢୁଛନ୍ତି, ଏଠି କିଛି ହଉନି। ଏଟା କାଣା? ସେଇନୁ ସପୋର୍ଟ କରିକି ବାଉଁଶ ଉପରକୁ ଚଢେଇ।
ତାପରେ ଯୋଉ ଟେରିସ୍ ଉପରକୁ ଆପଣ ଯିବେ, ସେଇଠୁ ଆପଣ ବାଉଁଶ ନେଇଯାଆନ୍ତୁ।
ବାଉଁଶ ନେଇଯିବ।
ତ ଫ୍ରେଣ୍ଡ, ତ ଶୁଣିଲେ କେମିତି ଆମର ବାଉଁଶ ବନ୍ଧା ହେବ।
କପଡ଼ା ହେବା ଯାକେ।
ଆଉ ବାଉଁଶ ବନ୍ଧା ହେଲେ କପଡ଼ାଟା ଖୋଲା ହେବ।
ବାନ୍ଧିଲେ ବାଧ୍ୟ ଖୋଲିବେ, ଫେର ସେକେଣ୍ଡ ବାନ୍ଧିବି।
ପୁଣି ବାନ୍ଧ ଖୋଲ, କାହିଁକିନା ଆମର
ଆଉ କପଡ଼ା କାଲି କି କହୁଛନ୍ତି ଆସିକି ଖୋଲି ନେବା ପାଇଁ।
କିଛି ନାହିଁ, ଆପଣ କହୁଛନ୍ତି 3
ଆଉ କାଲିକି ଆସିକି ଏଇଟା ଖୋଲି ନେବୁ। ଯଦି ସେପଟେ ମାଲ ମେଟେରିଆଲ ନ ଆସିଥିବ, ତାହେଲେ କାଲି ଆସିକି ଏଇଟା ଖୋଲି ନେଇଯିବୁ ହେଇଗଲା ପରେ।
ଡ୍ରିଲ୍ ମେସିନ୍ କେତେ ଏମ୍ଏମ୍ର ମାରବ?
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ଚଢ଼େଇ ଆମର ବସା କରିଛନ୍ତି।
ପୁରା ଫିକ୍ସ ମେଜରମେଣ୍ଟରେ ଆଣି ଘିଚି ଦେଲେ ବହୁତ।
କି ସୁନ୍ଦର ଭାବରେ କରିଛି।
ଚେନ୍ ପୁଲି ଲଗେଇକି ସେ ବିଲ୍ଡିଂରୁ ଏ ଖୁମ୍ବାରୁ ଘିଚି ଘିଚି ମାରିଛନ୍।
ତ ଫ୍ରେଣ୍ଡ, ଏବେ ତ ଆମେ କଥା ହେଇସାରିନୁ ଆଉ ଯାଉଛୁ ଫେର ଅଟୋ ଦେଖିମୁ, ଆଉ ଅଟୋ ଦେଖି ଫେର ଯିମୁ। ଆଉ ଏଠି ତ ବାଇକ୍ ଫାଇକ୍ ଆଣିନୁ, ଆଉ ଚାଲି ଚାଲି ଯାଉଛୁ, ଫେର ଅଟୋ ଦେଖିକି ଯିବା। ଆଉ ଉତ୍ତର ଦଉନାହାନ୍ତି। ଉଫ୍, କି ମନ ଦୁଃଖ। ଆଉ ତ ଫ୍ରେଣ୍ଡ, ସିପୁର ଟିକେ ଦେଖନ୍ତୁ, ମାଇଣ୍ଡ ଅପସେଟ୍ ଅଛି, କାରଣ ଆଜି ତା ସାର୍ଙ୍କ ସହିତ ଟିକେ ପାଟିତୁଣ୍ଡ ହେଇଯାଇଛି, ଆଉ ସେଇଥିପାଇଁ ପୁରା ରାଗିଛନ୍ତି। ଟିକେ ହସ। ଆଉ ପୁରା ରାଗିକି ଅଛନ୍ତି। ଭୁବନେଶ୍ୱର ଗଲେ କ'ଣ କହିବ ସେ ସାର୍ଙ୍କୁ? ହଁ, ପୁରା ରାଗିକି ଅଛନ୍ତି, ପୁରା ବାଡ଼େଇକି ସେକିଦେବେ। ଆଉ ଚାଲନ୍ତୁ ଯିବା, ଅଟୋକୁ ୱେଟ୍ କରିବା, ଦେଖିବା ଏଠୁ ଅଟୋ ମିଳୁଛି କି ନାହିଁ। ଆଇଲା ବେଳକୁ ଅଟୋ ସେଇଠି ପାଖରେ ବୋଲି ମିଳିଗଲା।
70 ଟଙ୍କା ନେଇଗଲା।
ଏଇଠୁ ଏତିକି ନେଉଛନ୍ତି, 2 କିଲୋମିଟରକୁ 70 ଟଙ୍କା ନେଇଗଲା 2 ଜଣକୁ। ଏ କେତେ, 100 ଟଙ୍କା କହିଥିଲା।
ଅନ୍ଧ ବାଡ଼ି ହଜାଏ, ତମେ ଦ୍ୱିତୀୟ ଥର ବାଡ଼ି ହଜାଏ ନା। ମୁଁ ହଜେଇବି।
100 ଟଙ୍କା କହିଥିଲା।
100 ଟଙ୍କା କହିଥିଲା, 70 ଟଙ୍କା ଦେଲି।
ଆଉ ଯାଉଛୁ ଚାଲି ଚାଲି, ବହୁତ ଭଲ ବି ଲାଗୁଛି। ଆଉ ଚାଲି ଚାଲି ପଳେଇମୁ। ଆଉ
ଚାଲି ଚାଲି ପଳେଇବା ନା।
ଅଳ୍ପ ବାଟ ତ ଏଇଠୁ। ଆଉ ସେଠୁ ଆଇନୁ ନା, ଯେଉଁ ଫାଷ୍ଟ ରହିଥିନୁ ରୁମ୍ ପାଖରୁ ଆଇନୁ ଏଇଠୁ 40 ଟଙ୍କା।
40।
ଇଏ ଏଇଠୁ ଏତିକି ନେଇ ଆଇଲା, ତାଠୁ କମ୍ ବାଟ 70 ଟଙ୍କା, 100 ଟଙ୍କା କହିଲା। ତ ଫ୍ରେଣ୍ଡ, ଆଉ ରୁମ୍କୁ ଆସୁ ଆସୁ ଲେଟ୍ ହେଇଗଲା। ସେପଟେ ସାଇଡ଼୍ରେ ଟିକେ କାମ ବି ରହିଗଲା, ଆଉ ଏକାଥରେ କ୍ୟାଣ୍ଟିନ୍ରୁ ଖାଇକି ପଳାଇନୁ। ଆଉ ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍ତେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏବେ ଯାଏ ସବସ୍କ୍ରାଇବ୍ ନ କରିଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରହୁଛି, ଆଉ ଚାଲ ଆଉଟର ବାଜୁ।